ବେଙ୍ଗାଲୁରୁରେ ନିର୍ମାଣ ହେବ H-125 light utility ହେଲିକପ୍ଟର ପ୍ଲାଣ୍ଟର ଭର୍ଚୁଆଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରେନ୍। ବିଶାଖାପାଟଣାରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇମ୍ରାନ ଖାନଙ୍କ ସମର୍ଥନରେ ବାହାରିଲେ କପିଲ ଦେବ ଓ ଗାଭାସ୍କର। ଏକାଠି ହେଲେ ବିଶ୍ୱର 14 ଜଣ ପୂର୍ବତନ କ୍ରିକେଟର। ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନ ସରକାରଙ୍କୁ ଅପିଲ। ବାଂଲାଦେଶ ରାଜନୀତିରେ ବଡ଼ ପରିବର୍ତ୍ତନ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ତାରିକ ରହମାନ। ଢାକା ସ୍ଥିତ ଜାତୀୟ ସଂସଦ ଭବନର ଦକ୍ଷିଣ ପ୍ଲାଜାରେ ଭବ୍ୟ ସମାରୋହ ଆୟୋଜିତ। ଡିଜିଟାଲ ପ୍ଲାଟଫର୍ମ ପାଇଁ ସରକାରଙ୍କ କଠୋର ଆଭିମୁଖ୍ୟ। ନେଟଫ୍ଲିକ୍ସ, ୟୁଟ୍ୟୁବ୍, ମେଟା ଏବଂ ଏକ୍ସକୁ ସ୍ପଷ୍ଟ ଚେତାବନୀ। ଭାରତୀୟ ସମ୍ବିଧାନ ଓ ଆଇନ ମଧ୍ୟରେ ରହି କାର୍ଯ୍ୟ କରିବା ବାଧ୍ୟତାମୂଳକ। ସମୁଦ୍ର ମଝିରେ ଇରାନର ଶକ୍ତି ପ୍ରଦର୍ଶନ। ଜେନେଭା ବୈଠକ ପୂର୍ବରୁ ତେହେରାନର ଆକ୍ରମଣ ରୂପ। କ୍ଷେପଣାସ୍ତ୍ରରେ କମ୍ପିଲା ସମୁଦ୍ର। ଗର୍ଜିଲା ଆଇଆରଜିସିର ଆତ୍ମଘାତୀ ଡ୍ରୋନ୍। ବିଶ୍ୱ ତୈଳ ଯୋଗାଣ ବନ୍ଦ କରିବାକୁ ଇରାନର ଧମକ।